ମୁଁ ଜାଣିଛି, ଯଦି ଆପଣ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ 24ରୁ 48 ଘଣ୍ଟା ମଧ୍ୟରେ ଆପଣ ଏଇ ଭିଡ଼ିଓଟିକୁ ଖୋଜି ଖୋଜିକି ନିଶ୍ଚୟ ଆସିବେ। ତେଣୁକରି ମୁଁ ଗୋଟେ ସଚେତନ ଘଣ୍ଟି ବଜେଇ ଦେଉଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଆଉ ଥରେ ଆବଶ୍ୟକତା ପଡ଼ିପାରେ। ତେଣୁକରି ଆପଣ ଏହାକୁ ସେଭ୍ କରିନିଅନ୍ତୁ ଏବଂ ଯାହା କହୁଛି କାନ ଦେଇକି, ଗୁରୁତ୍ୱ ଦେଇକି ଏବଂ ଫୁଲ୍ ଫ୍ଲେଜ୍ ଫୋକସ୍ର ସହିତ ଏଇ ଭିଡ଼ିଓଟିକୁ ଶୁଣନ୍ତୁ। କ'ଣ ସେ ଆପଣଙ୍କୁ ଅନବ୍ଲକ୍ କରିଦେଇଛନ୍ତି କି? କ'ଣ ସେ ଆପଣଙ୍କୁ ଭଲ ପାଉନାହାନ୍ତି କି ଆଗ ଭଳି? କ'ଣ ତାଙ୍କର ଭଲ ପାଇବାର ବହୁତ ମାତ୍ରାରେ ଆବଶ୍ୟକତା ଆପଣଙ୍କୁ ଅଛି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି, ଚାଲନ୍ତୁ ଗୋଟେ 2 ମିନିଟ୍ର ଭିଜୁଆଲାଇଜେସନ୍ ପ୍ରୋସେସ୍ ବତାଉଛି, ତାହା ଆପଣଙ୍କର ଜୀବନ ଚେଞ୍ଜ କରିଦେବ। ଆଖି ବନ୍ଦ କରନ୍ତୁ, 3 ଥର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ, ଜୋରେ ଜୋରେ କୁହନ୍ତୁ, "I love you, I love you, I love you." ତାଙ୍କର ମୁହଁକୁ ଆପଣ ଆଖି ସାମ୍ନାରେ ଦେଖିବାକୁ ପ୍ରୟାସ କରନ୍ତୁ। ଖୁସି ହୁଅନ୍ତୁ, ସ୍ମାଇଲ୍ କରନ୍ତୁ। ସେ ତାଙ୍କର ମୋବାଇଲ ଉଠାଉଛନ୍ତି ଆପଣଙ୍କୁ କଲ୍ କରିବା ପାଇଁ। ଆପଣଙ୍କର ନମ୍ବରକୁ ଆପଣ ଅନବ୍ଲକ୍ ହେବାର ଦେଖନ୍ତୁ। ସେ ଆପଣଙ୍କର ନମ୍ବରକୁ ତାଙ୍କ ମୋବାଇଲରେ ଖୋଜୁଥିବାର ଦେଖନ୍ତୁ ଏବଂ ଆପଣଙ୍କୁ କଲ୍ କରିକି ଆପଣଙ୍କର ହେଲୋ ଟ୍ୟୁନ୍ ବାଜିବାର ଶୁଣନ୍ତୁ। ଆପଣଙ୍କର ରିଙ୍ଗ ଆସୁଥିବାର ଆପଣ ଅନୁଭବ କରନ୍ତୁ ଏବଂ ଆପଣ ଯେଉଁ ରିଙ୍ଗଟୋନ୍ ଲଗେଇଛନ୍ତି, ସେଇ ରିଙ୍ଗଟୋନ୍ ବାଜୁଥିବାର ଆପଣ ଦେଖନ୍ତୁ। ଏବଂ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କ ମୋବାଇଲରେ ତାଙ୍କର ଫଟୋ ଦେଖୁଛନ୍ତି। ତାଙ୍କ ନାଁକୁ ଆପଣ ଯେଉଁ ନାଁରେ ସେଭ୍ କରିଛନ୍ତି, ସେଇ ନାଁକୁ ଦେଖୁଛନ୍ତି। ଆପଣ ଫୋନ୍କୁ ଉଠାଉଛନ୍ତି, ଖୁସିର ସହିତ ତାଙ୍କ ସହିତ ଗୋଟେ ଘଣ୍ଟା କଥା ହେଉଛନ୍ତି। ହସି ହସି, ଖୁସିରେ, ବହୁତ ପ୍ରସନ୍ନ ଚିତ୍ତରେ ଆପଣ ଲମ୍ବା ଟାଇମ୍ ଧରିକି କଥା ହେଉଛନ୍ତି। ଏତେ ଖୁସି ଅଛନ୍ତି, ଆପଣଙ୍କ ଆଖିରୁ ଲୁହ ଆସିଯାଉଛି। ବର୍ତ୍ତମାନ ଆପଣଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇସାରିଛି। ତେବେ ଏଇ ପ୍ରାକ୍ଟିସଟି ଆପଣ ଦିନରେ 3-4 ଥର କରନ୍ତୁ, ଦେଖିବେ 24ରୁ 48 ଘଣ୍ଟା ମଧ୍ୟରେ ନିଶ୍ଚୟ ତାଙ୍କର କଲ୍ ଆସିବ ଏବଂ ଆପଣଙ୍କର ଭଲ ପାଇବା ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହା ପୁନର୍ବାର ନିଶ୍ଚୟ ଦୃଢ଼ ହୋଇଯିବ।